ନମସ୍କାର ବନ୍ଧୁଗଣ। ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କ ପାଇଁ ଏମିତି ଏକ ଉପାୟ ନେଇ ଆସିଛୁ, ଯାହାକୁ କରିବା ଦ୍ୱାରା ଆପଣଙ୍କର ସବୁ କରଜ ଏକ ମାସରେ ଶେଷ ହୋଇଯିବ। କେତେ ଲୋକଙ୍କ ଜୀବନରେ କରଜର ଏତେ ସମସ୍ୟା ହୋଇଯାଏ ଯେ ସେମାନେ ଚାହିଁଲେ ମଧ୍ୟ ସେଥିରୁ ବାହାରି ପାରନ୍ତି ନାହିଁ। ଏମିତି କୁହାଯାଏ ଯେ କରଜଠୁ ବଡ଼ କେହି ଶତ୍ରୁ ନାହିଁ କିମ୍ବା କେଉଁ ଦୁଃଖ ବି ନାହିଁ। କାରଣ କରଜ ଯେଉଁ ବ୍ୟକ୍ତିଙ୍କ ଉପରେ ଥାଏ, ନ ଚାହିଁକି ବି 24 ଘଣ୍ଟା ଚିନ୍ତାରେ ରହିଥାଏ ଏବଂ ଏହି ଚିନ୍ତା ତାର ଦୁର୍ଭାଗ୍ୟର କାରଣ ବି ବନିଥାଏ। କିନ୍ତୁ ବନ୍ଧୁଗଣ, ଆଜି ଏହି ଭିଡ଼ିଓରେ ଭଗବାନ ହନୁମାନଙ୍କ ଏପରି ପ୍ରୟୋଗ ବିଷୟରେ ଜଣାଇବୁ, ଯାହାକୁ କରିକି କରଜର ସବୁ ସମସ୍ୟା ତୁରନ୍ତ ସମାପ୍ତ ହୋଇଯିବ। କାରଣ କଳିଯୁଗରେ ଦେବତା କେବଳ ପ୍ରଭୁ ହନୁମାନ ହିଁ ଅଟନ୍ତି, ଯିଏକି ସବୁ ପ୍ରକାରର ସଙ୍କଟରୁ ନିଜ ଭକ୍ତଙ୍କୁ ଉଦ୍ଧାର କରନ୍ତି। ସେଥିପାଇଁ ଯଦି ଆପଣଙ୍କ ଜୀବନରେ କରଜ ଅଛି, ତ ଆପଣ ବିଲକୁଲ ନିରାଶ ହୁଅନ୍ତୁ ନାହିଁ ଏବଂ ଏହି ଉପାୟକୁ ସମ୍ପୂର୍ଣ୍ଣ ଭକ୍ତିର ସହ କରିକି ଦେଖନ୍ତୁ। ଦୁନିଆରେ ଯଦି ଭକ୍ତ ଅଛନ୍ତି ତ ଭଗବାନ ବି ଅଛନ୍ତି ଏବଂ ଭଗବାନ ଅଛନ୍ତି ତ ଭକ୍ତ ବି ଅଛନ୍ତି। ଏଥିପାଇଁ ନିଜ ଭକ୍ତଙ୍କୁ ରକ୍ଷା କରିବା ପାଇଁ ପ୍ରଭୁ ହନୁମାନଙ୍କୁ ଆସିବା ପାଇଁ ପଡ଼ିଥାଏ। ଏହି ପ୍ରୟୋଗ ମଙ୍ଗଳବାର, ଶନିବାର କିମ୍ବା ଗୁରୁବାର ଠାରୁ ଆରମ୍ଭ କରାଯାଏ ଏବଂ ଏହି ଉପାୟକୁ କରିବା ପାଇଁ ଆପଣଙ୍କୁ 11ଟି ପାନପତ୍ର, 11ଟି ସୁପାରି ଦରକାର ଏବଂ ହନୁମାନଙ୍କ ସିନ୍ଦୁର ନେବେ। ସିନ୍ଦୁର କେବଳ ନାରଙ୍ଗୀ ରଙ୍ଗର ବା କମଳା ରଙ୍ଗର ହୋଇଥିବ। କମଳା ରଙ୍ଗର ସିନ୍ଦୁର ନେଇକରି ସେଥିରେ ଚମେଲି ତେଲ ପକେଇବେ ଏବଂ ସବୁ ପାନପତ୍ରରେ ଭଗବାନ ରାମଙ୍କ ନାମ ଲେଖିବେ ଏବଂ ସୁପାରୀକୁ ସିନ୍ଦୁରରେ ଲଗେଇକି ପାନପତ୍ରରେ ଲାଲ କପଡ଼ାରେ ବାନ୍ଧିଦେବେ। ଏହାପରେ ନିଜ ଘର ମନ୍ଦିରରେ ହନୁମାନଙ୍କର ସାମ୍ନାରେ ଚମେଲି ତେଲର ଦୀପ ଜଳେଇକି 11 ଥର ହନୁମାନ ଚାଳିଶାର ପାଠ କରିବେ ଏବଂ ପ୍ରତି ହନୁମାନ ଚାଳିଶା ସରିବା ପରେ ଗୋଟେ ପାନପତ୍ର ସୁପାରୀ ଯେଉଁ ବିଡ଼ା ବାନ୍ଧିଥିବେ, ତାକୁ ଭଗବାନ ହନୁମାନଙ୍କୁ ଚଢ଼େଇ ଦେବେ। ଏପରି କରି ସପ୍ତାହର ଗୋଟିଏ ଦିନ କରିବେ। ତାପରେ ଦିନ ଏହି ସବୁ ପାନପତ୍ର ଉଠାଇ ବରଗଛ ପାଖରେ ରଖିକି ଆସିବେ ଏବଂ ଏହି ପ୍ରକାରର କହିବେ କି ପ୍ରଭୁ, ମୋତେ କରଜରୁ ମୁକ୍ତି ଦିଅନ୍ତୁ। ଏହି ପ୍ରୟୋଗ ଦ୍ୱାରା ଶତ୍ରୁ ମୁକ୍ତି, ନବଗ୍ରହ ଶାନ୍ତ ହେବା ସହ କରଜ ସମସ୍ୟା, ଚାକିରି, ବ୍ୟବସାୟ ସମସ୍ୟା ଆଦି ବହୁ ପ୍ରକାରର ସମସ୍ୟାରୁ ମୁକ୍ତି ମିଳିଯିବ। ବନ୍ଧୁଗଣ, ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଗୋଟିଏ ଲାଇକ୍ କରିବା ସହିତ ଏହାକୁ ସେୟାର କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବନ୍ଧୁଗଣ, ଭକ୍ତିରେ ଥରେ ନିଜ ଇଷ୍ଟଦେବଙ୍କ ନାମ କମେଣ୍ଟ ବକ୍ସରେ ଅବଶ୍ୟ ଲେଖିଦିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।